ଆସନ୍ତା 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ରହିଛି ମୋଟ 23ଟି କାର୍ଯ୍ୟଦିବସ। ତେବେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ଅଧିବେଶନ ହୋଇଥିବାରୁ ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ଗୁରୁତ୍ୱ ଦିଆଯାଉଛି।
16ରୁ ବିଧାନସଭା ଶୀତ ଅଧିବେଶନ ଡିସେମ୍ବର 15 ଯାଏ ଚାଲିବ ଗୃହ କାର୍ଯ୍ୟ। ଅଧିବେଶନରେ ରହିଛି 23ଟି କାର୍ଯ୍ୟ ଦିବସ। ଲମ୍ବା ଅଧିବେଶନ ସାଙ୍ଗକୁ ପ୍ରସଙ୍ଗ ଅନେକ। ପ୍ରସ୍ତୁତ ସରକାର, ପ୍ରସ୍ତୁତ ବିରୋଧୀ। ଶୁକ୍ରବାର ବିଧାନସଭା ଆରମ୍ଭ ହେବାକୁ ଥିବାବେଳେ ବିରୋଧୀ କଂଗ୍ରେସ ଓ ବିଜେପି ନିଜର ରଣକୌଶଳ ପ୍ରାୟତଃ ଚୂଡ଼ାନ୍ତ କରିଛନ୍ତି। ଚାଷୀ, ଦାଦନ ଶ୍ରମିକ, ବେକାରୀ, ଆଇନ ଶୃଙ୍ଖଳା, ପାଣି, ଶିକ୍ଷକ, ଡାକ୍ତର ସମସ୍ୟା ନେଇ ସରକାରଙ୍କୁ ଘେରିବ କଂଗ୍ରେସ। ଏଥିସହ କୋର୍ଟ ବନ୍ଦ ପ୍ରସଙ୍ଗ ମଧ୍ୟ ଉଠାଇବ ଦଳ। ସେପଟେ ବିଜେପି ମଧ୍ୟ ଅଧିବେଶନ ପାଇଁ ନିଜକୁ ପ୍ରସ୍ତୁତ କରିଛି। ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ ହୋଇନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହ ଧାନର ଅଭାବୀ ବିକ୍ରି, ମଣ୍ଡି ଖୋଲା ନଯିବା, ପିସି କାରବାର ଆଦିକୁ ପ୍ରସଙ୍ଗ କରିବ ବିଜେପି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଦିବାସୀ ମାରଣ ନୀତି ଯେ କଥା କରୁଛନ୍ତି, ତାକୁ ବହୁତ କ୍ଷେତ୍ରରେ ଏଜୁକେସନ୍ ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ଖାଲି ବିଜୁ ଜନତା ଦଳ ଆକ୍ଟର ମାନେ ଅଛନ୍ତି, ଡାକ୍ତର ଗାଁ ଗହଳିରେ ନାହାନ୍ତି, ମାଷ୍ଟର ନାହାନ୍ତି। ଏସବୁ ବିଭିନ୍ନ ପ୍ରସଙ୍ଗ ଅଛି। ଆମେ ବିଧାନସଭାରେ ଆମର ଆସନ୍ତାକାଲି 6ଟାରେ ଅଛି ମିଟିଂ ଅଛି, CLP meeting ଅଛି, ଆମେ ନିଷ୍ପତ୍ତି ନେବୁ କ'ଣ କ'ଣ କରାଯିବ।
କୃଷକମାନଙ୍କ ସମସ୍ୟା, ଶିକ୍ଷକ ଆନ୍ଦୋଳନ ସମସ୍ୟା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ଲୋକେ ଦାଦନ ଖଟି ଯିବା ଆରମ୍ଭ କଲେଣି। ଚାଷୀଙ୍କର ଧାନ ଅଣ୍ଡର ରେଟ୍ରେ ବିକ୍ରି ଚାଲିଛି। ଏବେ ସବୁ ପ୍ରସଙ୍ଗ ନେଇକି ବିଧାନସଭାରେ ବିଜେପି ତାର ରଣନୀତି ପ୍ରସ୍ତୁତ କରିଛି ସରକାରକୁ ଘେରିବା ପାଇଁ।
ସେପଟେ ବିଜେଡି କହିଛି, ବିରୋଧୀ ଉଠାଇଥିବା ସବୁ ପ୍ରସଙ୍ଗର ଉତ୍ତର ରଖାଯିବ। ବିରୋଧୀ ଯେଉଁ ସବୁ ବିଷୟ ଆଲୋଚନା କରିବାକୁ ଚାହିଁବେ, ଶାସକ ଦଳ ସହଯୋଗ କରିବ। ତେବେ କେନ୍ଦ୍ର ସରକାରଙ୍କ ଅବହେଳାକୁ ଦଳ ଗୃହରେ ପ୍ରସଙ୍ଗ କରିବ।
ବିଧାନସଭା ଅଛି, ଆପଣ ସବୁବେଳେ ଦେଖିଛନ୍ତି, ବିଧାନସଭାକୁ ସାମ୍ନା କରିବାରେ ସରକାରୀ ଦଳ କେବେ ପଛେଇ ନାହିଁ।
ଚାଷୀ ଆତ୍ମହତ୍ୟା, ଅନ୍ୟାନ୍ୟ ସବୁ ପ୍ରସଙ୍ଗ
ଏ ସମସ୍ୟାକୁ, ସମସ୍ତ ସମସ୍ୟାକୁ ସାମ୍ନା କରିବା ପାଇଁ ସାମର୍ଥ୍ୟ ଏବଂ ସେଥିପାଇଁ ଆମେ ସରକାର ପ୍ରସ୍ତୁତ ଅଛି ଏବଂ ସାଧାରଣ ଲୋକଙ୍କର ସହଯୋଗ ସମର୍ଥନ ଯେପର୍ଯ୍ୟନ୍ତ ରହିଛି, ବିଜୁ ଜନତା ଦଳ ସରକାର ସେ ପର୍ଯ୍ୟନ୍ତ ଏକ ସ୍ଥିର ଦୃଢ଼ ସରକାର ଭାବରେ ଏ ରାଜ୍ୟରେ କାର୍ଯ୍ୟ କରୁଛି।
2019 ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ଅଧିବେଶନ ହୋଇଥିବାରୁ ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.